ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଜଟାବାଲ ଗ୍ରାମ ନିକଟରେ କୁକୁଡ଼ାଗାଲି ଖେଳ ଉପରେ ଶୁକ୍ରବାର ସନ୍ଧ୍ୟାରେ ଚଢ଼ାଉ କରି ୫ ଜଣଙ୍କୁ ଗିରଫ କରିଛି ଡାବୁଗାଁ ପୋଲିସ। ସୂଚନାଯୋଗ୍ୟ, ଡାବୁଗାଁ ଥାନା ଅଧୀନ ଜଟାବାଲ ଗ୍ରାମ ନିକଟରେ ଥିବା ବାଉଁଶବାଡ଼ିଠାରେ କୁକୁଡ଼ାଗାଲି ଖେଳ ଚାଲିଥିବା ଡାବୁଗାଁ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କିଛି ଲୋକ ଦୌଡ଼ି ପଳାଇ ଯାଇଥିଲେ ଏବଂ ୫ ଜଣ ପୋଲିସ ହାତରେ ଧରାପଡ଼ିଯାଇଥିଲେ। ସେମାନଙ୍କ ପାଖରୁ କୁକୁଡ଼ାଗାଲି ଖେଳରେ ବ୍ୟବହୃତ ସାମଗ୍ରୀ ଦୁଇଟି ଛୁରୀ, ଗୋଟିଏ ମୃତ କୁକୁଡ଼ା ଓ 5200 ଟଙ୍କା ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତମାନେ ହେଲେ ଜଟାବାଲ ଗ୍ରାମର ଆଦିବାସୀ ଗୁଡ଼ାର ବିଦ୍ୟା ହରିଜନ, ବୟସ 60 ବର୍ଷ, କୁମୁଳୁ ହରିଜନ, ବୟସ 48 ବର୍ଷ, ସୁରେନ୍ଦ୍ର ହରିଜନ, ବୟସ 50 ବର୍ଷ, ଗାବ୍ରିଏଲ ହରିଜନ, ବୟସ 37 ବର୍ଷ ଓ ଜଗଦୀଶ ହରିଜନ, ବୟସ 45 ବର୍ଷ। ସମସ୍ତ ଅଭିଯୁକ୍ତଙ୍କୁ ଥାନାରେ ନୋଟିସ୍ ଦେଇ ଛାଡ଼ି ଦିଆଯାଇଛି। ଉକ୍ତ ଚଢ଼ାଉରେ ଥାନା sub inspector Bikram Kishore Sahu, probationer inspector Dandacharan Sethi, ASI Chandrasekhar Hazari ଓ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ଏନେଇ ଥାନା କେସ୍ ନମ୍ବର 23/2026ରେ ଏକ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।